ହ୍ୟାଲୋ ଗାଇସ୍, ଯେଉଁ ଆପଣମାନେ ଯେଉଁ ସିଦ୍ଧାର୍ଥ ଟିଭି ଯେଉଁ ୱେଟ୍ କରୁଛନ୍ତି, ତ ସେଇଟା ଆଜି ଲଞ୍ଚ ହେଇଗଲା। ତ କେଉଁ ଡିଟିଏଚ୍ରେ ବା କେଉଁ କେବୁଲରେ ଲଞ୍ଚ ହେଇଗଲା, ଆସନ୍ତୁ ଜାଣିବା। ତ ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ଫାଷ୍ଟ ଆସିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି, ତ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଆଜି ଯେଉଁ ସିଦ୍ଧାର୍ଥ ଟିଭି ତିନୋଟି ଚ୍ୟାନେଲ୍ ଯେଉଁ ଲଞ୍ଚ ହେଇଗଲା, ସେଇଟା ହେଲା ଓରଟେଲ୍ କେବୁଲରେ ଲଞ୍ଚ ହେଇଯାଇଛି। ତ ଏମିତି ଧୀରେ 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 ହାଲ୍ ଡିଟିଏଚ୍ ମାନଙ୍କର ବି ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ୱେଟ୍ କରନ୍ତୁ। ତ ଏମିତି ହିଁ ଆସ୍ତେ ଆସ୍ତେ ଆସିଯିବ ସିଦ୍ଧାର୍ଥ ଟିଭି। ତ ଆଜି ଯେଉଁ ଓରଟେଲ୍ ଯେଉଁ ସେଟଅପ୍ ବକ୍ସ ଲଞ୍ଚ ହେଇଗଲା, ତା ଚ୍ୟାନେଲ୍ ନମ୍ବରଟା ମୁଁ କହିଦେଉଛି। ସିଦ୍ଧାର୍ଥ ଟିଭିର ଚ୍ୟାନେଲ୍ ନମ୍ବର ହେଉଛି 717 ଆଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ନମ୍ବର ହେଉଛି 718 ଆଉ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ୍ ନମ୍ବର ହେଉଛି 716। ଆଉ ଯେଉଁ ଡିଟିଏଚ୍ର କଥା କହିବାକୁ ଗଲେ, ତ ଡିଟିଏଚ୍ରେ ଏବେ ବି କେଉଁ ଡିଟିଏଚ୍ରେ ଆଭେଲେବୁଲ୍ ହେଇନାହିଁ। ସେଇଟା ଦେଖିବାକୁ ଗଲେ ତ ଏଗ୍ରିମେଣ୍ଟ ବି ହେଇନି କିଛି। ତ ଆଗକୁ କେବେ ଆସିବ ଡିଟିଏଚ୍ରେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଦିଅନ୍ତୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଡିଟିଏଚ୍ ପାଇଁ କିଛି ଅପଡ଼େଟ୍ ମୁଁ ନେଇ ଆସିବି। ରହୁଛି, ବନ୍ଦେ ମାତରମ୍।